ବାବାର ପ୍ରେମ କାହାଣୀର ଅପୂର୍ବ ସଫଳତା ପରେ ତାର ଟୁକୁ ଅଛନ୍ତି।
ବାବାର ଗୁଡ଼େ କଟା ଗୁଟେ କୁଚି ହେଇଛେ।
କାଣା କହିଲି ତମକୁ?
ତ ଫାଇନାଲି ଆମର ଦେଖ ମଠ କେନ୍ ଦିଶଲା ଏଇଟା। ହ୍ୟାଲୋ, ଜୁହାର, ଜୟ ମା ସମଲେଇ। Welcome to ମୋର SPP Funny King YouTube channel କେ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ପ୍ରେମରାଜ ସାହୁ। ରସିଆ ବାବାର ଅପୂର୍ବ ସଫଳତା ପରେ ଫେର୍ ଥରେ ଆମେ ଆନୁଛୁ ରସିଆ ବାବା ପାର୍ଟ 2। ଆଉ ଆପଣମାନେ ଯେନ୍ତା ରସିଆ ବାବାକେ ପସନ୍ଦ କରିଥିଲେ, ସେଟା 5 ଦିନ ଭିତରେ 1 ମିଲିୟନ୍ ପ୍ଲସ୍ ଗଲା। ତ ସେଥିର୍ଲାଗି ବୋଲି ଆମେ ଫେର୍ ଥରେ ବନଉଛୁଁ ତାର ପାର୍ଟ 2। ସେଥିର୍ଲାଗି ଜାଗା ଖୋଜି ଚାଲିଲୁ। ତ ଆଗ୍କେ ଦେଖୁଁ କାଣା ହଉଛି। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଜାଗା ଖୋଜିବାର୍ ଲାଗି, ରସିଆ ବାବା 2 ସୁଟିଂ କରବାର୍ ଲାଗି। ଆଉ ବହୁତ ଜାଗା ବୁଲି ସାରିଲା ପରେ ମୁଇଁ, ଦୀପକ, ସଣ୍ଡେ ଆଉ ଆମର ସାଙ୍ଗେ ଟିଙ୍କୁ ଟିଙ୍ଗାଲୁ ବି ଅଛନ୍। ଆଉ ଗାନା ଗାଇଥିଲେ ଆମେ ଚାଲିଲୁ ଆଗ୍କେ। ତାପରେ ଆମେ ବାହାରି ପଡ଼ିଲୁ ଜଙ୍ଗଲ ତରା ଭିତରକି। କିନ୍ କିନ୍ ଗାଁ ମାନେ ଗଲୁ, ମୁଇଁ ଆକ୍ଚୁଆଲି ଗାଁ ମାନଙ୍କର ନାଁ ନାଇଁନି। ବହୁତ ସୁନ୍ଦର ସୁନ୍ଦର ଗାଁ ମାନେ ବି ଥିଲା। ଆଉ ସବୁଆଡ଼େ ବୁଲା କିଞ୍ଜରା କରି ସାରିଲା ପରେ ଆମେ ଗୋଟେ ଜାଗାରେ ପହଞ୍ଚିଲୁ। ଏଇନା ମନ୍ଦିର ଅଛି ଆଉ ପୂଜା ପାଠ ବି ଚାଲୁଥିଲା, ନଲକୁଆଁ ବି ଅଛି। ବାକି ଏ ଜାଗାରେ ବହୁତ ହୋ ହାଲ୍ଲା ଲାଗୁଥିଲା ଆଉ ରାସ୍ତାରେ ଗାଡ଼ି ମଟର ଆନା ଜାନା ହଉଥିଲା। ତ ଆମେ ସେ ଜାଗାରେ ସୁଟିଂ କରବାଟା ଟିକେ ନା ଭଲ ଲାଗଲା। ତ ଆମର ଇହାଦେ ବର୍ତ୍ତମାନ ଯେନ୍ ମଠଟା ରେଡ଼ି କରିଛୁ।
ରେଡ଼ି କରୁଛୁ ଆମେ ଏଇଟା ଏଇନିକା।
ସକାଳେ ହେଇଥିଲୁ, ହେତ୍କି ବେଲେ ବୁଲଲୁ ବୁଲଲୁ ବୁଲଲୁ। ତାପରେ ଆମେ ଯେତେବେଲେ ଅଥା ହେଇଗଲୁ, ଘରକେ ଫିରି ଗଲୁ। ଆଉ ଇହାଦେ ଫେର୍
ଯେନ୍ତା ଟିକେ ଛାଁ ହେଲା କି ଆମେ ଆସିଲୁ ଆମର କାମ କରବାର୍ ଲାଗି।
ହଁ, ତ ଇହାଦେ ବର୍ତ୍ତମାନ ଆସିଛନ୍ ବହୁତଟି ଛୁଆମାନେ, ବହୁତଟି ତ କହିନା ପାରେ କେତେ ଲୋକ ଆଇଛନ୍। ଆର୍ ଆମେ ବି ଆସିଛୁ ଇହାଦେ। ବର୍ତ୍ତମାନ ଟାଇମ୍ ହେଲାନ 5:30 ପାଖକେ, କିନ୍ତୁ ଆମେ ଆସିଛୁ ଜଙ୍ଗଲ ଭିତରକେ।
ଜଙ୍ଗଲ ଭିତରେ।
ତ ଦେଖୁ ଜଙ୍ଗଲ ଭିତରେ କାଣା କାଣା ହଉଛି ଆର୍ ଆମର୍ ମଠଟା କେନ୍ତା କରି ହଉଛି ଯେ ଟୁମ୍ ଟୁମ୍ ଟାଣା। ତ ଟୋଟାଲ ଆମର ଟିମ୍ ଲାଗି ପଡ଼ିଛନ୍। ହେ ବଡ଼ ବଡ଼ ସବୁ ଇଟା ମାନେ ଅଛନ୍। ହଁ ସାର୍, ଏକ ନମ୍ବର। ଆଉ ଅଲରେଡ଼ି ଆମେ କାଲି ରାତିନୁ ଆସିକି ଅଧା କାମ ସାରିଥିନୁ। ଇଟା ହଉଛି ଆମର୍ ମଠ। ଆରେ ସବ୍ ବାହାର ଟିକେ ଟିକେ ଭିଡ଼ିଓ ଥି।
ଫାଇନାଲି ତ ପହଞ୍ଚିଗଲେ ଆମର ପ୍ରେମ ଦା, ସଣ୍ଡେ ଆଉ ଦୀପକ ଦାଦା। ଦୀପକ କହୁନ୍।
ମୁଇଁ ବହୁତ ବେଲେ ପହଞ୍ଚିନି ହୋ। ଫାଇନାଲି ବୋଲୁଛନ୍ତି, ମୁଇଁ କେତେବେଲେ ପହଞ୍ଚିନି।
ଆମର ଯେନ୍ଟା କି ବାବା ମଠ ହେବା ସେଟା ତାକର
ଦିଅ ହେରା ଦିଅ ତ ହେରା ଯୋଡ଼ି ଦିଅ ଦିଅ।
ଦେଖିପାରୁଥିବ। ଫାଇନାଲି ଆମର ଦୀପକ ଆଉ କାହିଁ ଗଲେ କି ସେଟା ଆମର।
ବାବାର ପ୍ରେମ କାହାଣୀର ଅପୂର୍ବ ସଫଳତା ପରେ ତାର ଟୁକୁ ଆଗକୁ ବଢ଼େଇବା ପାଇଁ, ପାର୍ଟ ଟୁକୁ ଆଗକୁ ବଢ଼େଇବା ପାଇଁ ଆମ ଟୋଟାଲ ଟିମ୍ ଆଜି ଏଠାକୁ ଆସିଛୁ। ଦେଖିପାରୁଥିବେ ଆପଣମାନେ, ଲୋକେସନ୍ ଦେଖା ସରିଯାଇଛି। ବର୍ତ୍ତମାନ ବାବାର କୁଟୀର
ନିର୍ମାଣ ଚାଲିଛି।
ନିର୍ମାଣ ଚାଲିଛି। ବାବା ଆଜି ସିଭିଲ ଡ୍ରେସରେ ଅଛନ୍ତି।
ବାବାର ଅବସ୍ଥା ଗୁଡ଼େ।
ବାବା ଆଜି ସିଭିଲ ଡ୍ରେସରେ ଅଛନ୍ତି।
ବାବାର ଗୁଡ଼େ କଟା ଗୁଟେ କୁଚି ହେଇଛେ।
କାଣା କହିଲି ତମକୁ? ଏଇଟା ଦେଖୁଥିବେ ଆପଣମାନେ। ଆରେ ବାବା ଆଜି ଟିକେ ଡ୍ରେସରେ ନାଇନ, ବାବା ଟିକେ ଆଜି ସିଭିଲ ଡ୍ରେସରେ ଅଛନ୍। ଏଇଟା ଚାଲିଛେ, ଏଇଟା ମଠ, ଏଇଟା ପୁରା ଜଙ୍ଗଲ ଭିତରେ ସୁଟ୍ ଚାଲିଛେ ଆମର। ଏଇଟା ମୋର ଭଞ୍ଜା, ଏଇଟା ବାହାରବେ ଏଇଥର, ହେଥିଲାଗି ବାଲ ବଢ଼ଉଛନ୍। ନାଇଁ ହେଇପାରିଲା ଜୀବନରେ କିଛି ହେଲେ ଏଇଟା ଲାଷ୍ଟ ଅପସନ୍। ଆରେ ହାଡ଼ୁ ଯେଟା ଦେଖିପାରୁଥିବେ, ଆମର ନଟନ ଆକ୍ସନର ଭାଇ ଏଇଟା।
ଟିକଟକ୍ ଷ୍ଟାର ହଲ।
ହଁ, ହାଡ଼ୁ ଜ୍ୟାକସନ୍।
ଆମର ଏଇଟା ୟୁଟ୍ୟୁବ ଷ୍ଟାର।
ଏଇଟା ଚାଲିଛେ କୁଟୀର ଆମର ପ୍ରେମ ଦା। ଏଇଟା ବଢ଼ିଆ ଲାଗୁଛେ ନା?
ମୁଇଁ ବାନ୍ଧୁଛେ ହୋ।
କୁଟୀର କେନ୍ତା ଲାଗୁଛେ ଆପଣମାନେ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛେ। ଆଉ ପୁତୁରା ହାଏ କରିଦେ ଟିକେ। ଆରେ ଏଇଟା ଆମର ଋତୁର ପୁଅ ଏଇଟା।
କହ, ବିଡ଼ି କେତେଟା ମାରି ପାରସ?
ଆପଣମାନେ ଲୋକ ଭାବୁଥିବେ ଖାଲି କି ଭିଡ଼ିଓଟା ଖାଲି 15 ମିନିଟ୍ 20 ମିନିଟ୍ ଆମର ଯେନ୍ ଭିଡ଼ିଓଟା ଆସି ଖାଲି ଦେଖିକି ଛାଡ଼ି ଆସନ୍, ଲାଇକ୍ କମେଣ୍ଟ ଟିକେ କରିଦେବେ ନା। ଆମେ କେତେ ମେହନତ କରୁଛୁ କାଲି ଆପଣମାନଙ୍କର ଲାଗି ଖାଲି।
ନିଶ୍ଚୟ ନିଶ୍ଚୟ।
ଏଇଟା ତ ବ୍ଲଗ୍ରେ ଖାଲି ଦେଖିବେ, ଭିଡ଼ିଓ ଦେଖିବେ କେନ୍ତା ଲାଗ୍ବା।
ଏବେ ପୁଆଲା ନେଇ ଯିମୁ, ଯୋଉ ପୁଆଲା ନେଇ ଯିମା ନଟ। ହଁ, ଚାଲ।
ଟାଇମ୍ 7 ବାଜିଲା, ତାବି ଆମର କାମ ବନ୍ଦ ହେବାର ଦେଲି।
କାମ ଚଲୁଥିସି।
ଇଟା ଦେଖି ପାରୁଥିବେ, ଇଟା ଯଜ୍ଞ କୁଣ୍ଡଲି ବନା ଯାଉଛେ। ଏଟା ବାବା ଏଇନ ଯଜ୍ଞ କରବେ ବେଲେ ଇଥି ଇମାନେ ମାତା ହେଇଛନ୍, କାଲ ଗେଟଅପରେ ଆଇବେ। ଆଜି ଟିକେ ସିଭିଲ ଡ୍ରେସରେ ଅଛନ୍, ହେଥିରେ ଟିକେ ପ୍ରାକ୍ଟିସ କରୁଛନ୍। କାଲି ଗେଟଅପରେ ଆଇବେ, ସେଥିର୍ଲାଗି ଆପଣଙ୍କୁ ଦେଖବାକେ ପଡବା।
ଯେ ମୁଇଁ ଜଙ୍ଗଲ ଭିତରେ ଏଇଟା ମତେ ହଇରାଣ।
ଗୋଟେ ଆଡ଼େ ରଖେ ପଛରେ।
ତ ଆମର ଏଇଟା ସକାଳୁ ସକାଳୁ ଆସିକରି ଆମର ଏଇଟା ହେଇଗଲା ଏତ୍କି କୁଟିଲ ନିର୍ମାଣ କାମ ଚାଲିଛି। ଆଉ ଦେଖ ଭିତରଟା କେନ୍ତା ସବୁ ହେଇଛି। ରାତି ତ ଅଧା କରିଥିନୁ। ଆଉ ପାଣି ଫାଣି ସବୁ ବ୍ୟବସ୍ଥା ଅଛି। ଆଉ ଆମେ ଅଛୁ ବର୍ତ୍ତମାନ ଚାରି ଲୋକ। କେତେବେଳେ ହେଲାନ କି ଆମେ?
ଆମେ ତ ଆଉ ନାଇଁ ଯେ ରାତି।
ନାଇଁ, ଆମେ ସକାଳୁ ସକାଳୁ 6 ବଜେ ଆଇଛୁ ଆମେ, ଇନୁ ନାଇଁ ଶୋଇନୁ।
ଘରେ ଶୋଇଲୁ।
ଏଇଟା ଆଉ ଯେନ୍ମାନେ ବି ଜାଗା ବି ସୁଟିଂ ସରିଲା, ଇଆଡ଼େ ଦେଖ, ଜାଗା ନା କି ଗାଁ କେଟା କି?
ଏଇଟା ରଙ୍ଗିଆ ଟିକରା।
ହଁ, ଏଇଟା ରଙ୍ଗିଆ ଟିକରା ସମ୍ବଲପୁର ପାଖେ ଅଛି। ଏଇଟା ଦେଖ କେନ୍ତା ଜାଗାଟା ଅଛି, ମସ୍ତ ଜାଗା ଅଛି। ଏଇ ଜାଗାରେ ଦେଖେ ଜିନିଷଟେ କେ ମହାପ୍ରଭୁ ଶିବ ମନ୍ଦିର ଅଛି ଆଉ ନାଗ ମାନେ ସବୁ ବନା ହେଇଛି ଏଇଟା। ଆଉ ଏଇଟା ସୁଟିଂ ଲାଗି ଆମେ ସବୁ ଦେଖ ଏଇଟା କରାହଉଛି। ଆଉ ଆମର ବିରାଦି ବୀରବର ମହାରାଜ କଂସାସୁର ରାବଣ ଏଇଟା ଆଜି ସିଭିଲ ଡ୍ରେସ୍ରେ ଅଛନ୍। ଦେଖ, ଆକ୍ଚୁଆଲି ଯେନ୍ ମାନେ ଦେଖିଥିବେ ଯମ ବାହାରିଥିଲେ, ଏଇଟା ସେ ଯମ ଏଇଟା। ଆଉ ଏଇଟା ଗୋଟେ ଜାଗାଟା ଅଛି, ମନ୍ଦିର ଗୋଟେ ଅଛି, ଭଲ ଲାଗୁଛି ବାକି। ଆଉ ଏଇଟା ହେଇଗଲାନ ପୁରା ସେ କୁଟିଲ, ଆଉ ଚାଲିଛି ଏଇଟା ସବୁ ଆମର।
ବୋଲେ ଇ କେନ୍ତା କର୍ମା ହୋ?
ଦେଇଦେମା ହେନ। ତ ଆଗକେ ଦେଖୁ ଫେରି। ତ ଫାଇନାଲି ଆମର ଦେଖ ମଠ କେନ୍ ଦିଶଲା ଏଇଟା ବାବାଙ୍କର କୁଟିଲ। ଆଉ ଗୋଟେ ଜିନିଷ କରିପାରିଲେ ଠିକ୍ ହେଇତା ଶୁଣ। ସେନୁ ଧୟାଟେ ଉପରେ ଦେଇତା ବୋଲେ ପୁରା ଝକାସ ଝକାସ ଝକାସ। ଦେଖେଇ ଦଉଛେ, ବାବା ଭାତ ଆନିକରି ଆଉଛନ୍। ବାବା ଭାତ ଆନିକରି ଆଉଛ କେ? ତାର ଗୋଟେ ଏଇଟା ରହିଲା ଆମର ଉପରକେ ଦେବାର୍ ଲାଗି। ହଁ, ଏଇଟା ବାବା ଏଇଟା ସିଭିଲ ଡ୍ରେସ୍ରେ ଭାତ ଧରିକିରି ଆଉଛନ୍।
ବଢ଼ିଆ ହେଲା। ଇନଡୋର ବି ନେମା ଭିତରେ ସେଟାକେ ଲାଇଟ୍ ଅନ୍
ଯେ ପ୍ୟାନ୍ ବୋତଲ ଧରିଛ ବାନାନି।
ଏନା କିଏ ମାରବା ଲାଗି ଲୋକ ନା।
ଆଣିଛୁ ପେନ୍।
ପାଣି ଟିକେ ଆନ।
ତାପରେ ଆମର ଉଡ଼ାଜାହାଜଟା ଏବେ ଉଡ଼ିବାକୁ ରେଡ଼ି। ଠିକ୍ ଠିକ୍ ଠିକ୍। କାହିଁକି ଏମିତି ବିଳମ୍ବ ହେଉଛି?
ରିମୋଟ୍ କନେକ୍ଟ
ନା ମାରିଥିଲି।
ନୁହେଁ ଭାଇ, କନେକ୍ଟ ଲେଟ୍ ଲାଗ୍ସି ଟିକେ।
ହେଲା।